ମଣ୍ଡଳୀ, ମମତା ଦିବ୍ୟଚେତନାକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ଧାରାବାହିକ କାର୍ଯ୍ୟକ୍ରମରେ ଆମେ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 45 ଛାନ୍ଦକୁ ଆଲୋଚନା କରୁଛନ୍ତି। ଆସନ୍ତୁ ପରବର୍ତ୍ତୀ ପଦଗୁଡ଼ିକ ଆଲୋଚନା କରିବା। ବେଶହୀନ କ୍ଷୀଣ ଦିଶେ ବିହୀନ ହରସେ ବସେ, ପ୍ରସନ୍ନ ଦିଶେ ସନ ଏବେ। ବ୍ରହ୍ମାଣ୍ଡ ସାର ସୁନ୍ଦରୀ ଜାଳକ ତିଳକ ପରି, ତିଳକୁ ଶୋଭା ଯା ନ ପାଇବେ ସେ। ବ୍ରହ୍ମା କେତେ ବସି କଳ୍ପିଛନ୍ତି କେତେ କଳ୍ପେ, ବଲ୍ଲଭୀ ଏ ହେବ ପୁଣି କେତେ ତପେ ସେ। ବେଶହୀନ କହିଲେ ଭୂଷଣ ବିହୀନ, କ୍ଷୀଣ କହିଲେ କୃଶ, ବ୍ରହ୍ମାଣ୍ଡ ସାର ସୁନ୍ଦରୀ ଜାଳକ ତିଳକ ପରି, ବ୍ରହ୍ମାଣ୍ଡ ମଧ୍ୟରେ ଶ୍ରେଷ୍ଠ ସୁନ୍ଦରୀ, ସମୂହର ଭୂଷଣ ସ୍ୱରୂପ ଯେଉଁ ସ୍ତ୍ରୀ ସେ। ବଲ୍ଲଭୀ କହିଲେ ସ୍ତ୍ରୀ, ତପ କହିଲେ ତପସ୍ୟା, ତିଳକ କହିଲେ ତିଳ ପ୍ରମାଣରେ। ସେହି ଲଙ୍କାର ସ୍ତ୍ରୀମାନେ ପୁନର୍ବାର ବିଚାରିଲେ, ଏତେ କାଳ ଏଠାରେ ବେଶହୀନ ଓ କ୍ଷୀଣ ହୋଇ ବିରସରେ ରହିଥିଲେ ସୁଦ୍ଧା ଏହାର ମୁଖମଣ୍ଡଳ ବର୍ତ୍ତମାନ ପ୍ରଫୁଲ୍ଲ ଦେଖାଯାଉଅଛି। ଏହି ବ୍ରହ୍ମାଣ୍ଡ ମଧ୍ୟରେ ଥିବା ସୁନ୍ଦରୀ ସ୍ତ୍ରୀମାନଙ୍କ ମଧ୍ୟରେ ଯେ ଶ୍ରେଷ୍ଠା ସୁନ୍ଦରୀ, ସେ ଏହାର ଶୋଭାକୁ ତିଳକ ମାତ୍ର ସୁଦ୍ଧା ସମାନ ହେବ ନାହିଁ। କେତେ ବ୍ରହ୍ମା ବସି କେତେ ଯୁଗ କଳ୍ପନା କରି ଏହାକୁ ଗଢ଼ିଅଛନ୍ତି। ଓହୋ, ପୁଣି କେତେ ତପସ୍ୟା କରିଥିବାରୁ ସେଇ ଜ୍ୟୋତିର ଏ ବଲ୍ଲଭା ହୋଇଅଛି। ବିଧାତା ଜଟାଧାରୀ କି ଦେଇ ଦିବ୍ୟ ସୁନ୍ଦରୀ କି, ଶିବେ ଉମା ରାମେ ସୀତା ଦେଖ। ବିସର୍ଜନ୍ତା ପଛେ ଯିବ ଲେଉଟାଇ ଏଡ଼େ ଦ୍ରବ୍ୟ, ଆଣି ଧିକ ପୁଂସ ଦଶ ମୁଖ ସେ ବୋଲେ କହି। ବୋଲେ କେହି ବାରେ ଆଉ ନ ବୋଲଏ ଭାଷ, ବସତ ନହିଲା ରଖି ହେବ କିସ ସେ। ଉମା କହିଲେ ପାର୍ବତୀ, ବିସର୍ଜନ୍ତା କହିଲେ ତ୍ୟାଗ କରନ୍ତା, ଜୀବ କହିଲେ ପ୍ରାଣ, ଦଶମୁଖ କହିଲେ ରାବଣ। ସେମାନଙ୍କ ମଧ୍ୟରୁ କେହି ଜଣେ କହିଲା, ବୋଧହୁଏ ବିଧାତା ସଦୟ ହୋଇ ତପସ୍ୱୀମାନଙ୍କୁ ପରମା ସୁନ୍ଦରୀ ରମଣୀମାନଙ୍କୁ ଦେଇଅଛି। ତାହା ନହେଲେ ପରମା ସୁନ୍ଦରୀ ପାର୍ବତୀ ଓ ସୀତା ଜଟାଧାରୀ ଶିବ ଓ ରାମଙ୍କୁ ପ୍ରାପ୍ତ ହେଲେ କିପରି? ରାବଣ ମଲେ ପଛେ ମରନ୍ତା, କିନ୍ତୁ ପୁରୁଷ ହୋଇ ଯାହା ଜୀବନ ଥାଉ ଥାଉ ଏତେ ବଡ଼ ସୁନ୍ଦରୀକୁ ଆଣି ଲେଉଟାଇ ଦେଉଛି, ଏଣୁ ତାକୁ ଧିକ୍। ଏହା ଶୁଣି ଅନ୍ୟ କେହି କହିଲା, ଆଉ ଥରେ ଏପରି କଥା କହନା, ସେ ତ ବଶ ହେଲା ନାହିଁ, ତାକୁ ରଖି କି ଲାଭ ହେବ? ବାହିରଥ ପଥେ ନେଇ ନୀଳଠଣା ପାଶେ ଯାଇ, ସୈନ୍ୟ ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ ଘୋରତର। ବାହିଗଲା ପରବତେ ହନୁମନ୍ତ ପରବତେ, ମାରିବାକୁ ଚକ୍ରିଣୀ ଉପର ସେ ବଳେ ନାହିଁ। ବା ପାର୍ଥିବୀ ସ୍ୱରୂପ ଚାହିଁ ବାସବାରି ତାକୁ ଚେ ଏହା କହି ସେ। ସୈନ୍ୟ ଦ୍ୱନ୍ଦ୍ୱ କହିଲେ ଉଭୟ ସୈନ୍ୟ, ଦ୍ୱନ୍ଦ୍ୱ କହିଲେ ଯୁଦ୍ଧ, ଚକ୍ରିଣୀ କହିଲେ ରଥ, ପାର୍ଥିବୀ ସ୍ୱରୂପ କହିଲେ ସୀତାଙ୍କ ସ୍ୱରୂପ, ବାସବାରୀ କହିଲେ ଇନ୍ଦ୍ରଜିତ। ଇନ୍ଦ୍ରଜିତ ରଥକୁ ନିର୍ଦ୍ଦିଷ୍ଟ ପଥରେ ନେଇ ନୀଳ ସେନାପତି ଥିବା ନିକଟରେ ଉପସ୍ଥିତ ହେବାରୁ ସଙ୍ଗେ ସଙ୍ଗେ ଉଭୟ ସୈନ୍ୟଙ୍କ ମଧ୍ୟରେ ଘୋରତର ଯୁଦ୍ଧ ଆରମ୍ଭ ହେଲା। ଏହି ସମୟରେ ହନୁମାନ ଏକ ପର୍ବତ ଧାରଣ କରି ତାହାକୁ ଇନ୍ଦ୍ରଜିତର ପର୍ବତ ସମ ରଥ ଉପରେ କଚାଡ଼ିବାକୁ ଉଦ୍ୟତ ହେବା ସମୟରେ ସେହି ରଥରେ ସୀତାଙ୍କୁ ଦେଖି ପର୍ବତ ନିକ୍ଷେପ କରିବାକୁ ହନୁମାନର ଇଚ୍ଛା ବଳିଲା ନାହିଁ। ଏହି ସମୟରେ ଇନ୍ଦ୍ରଜିତ ତାକୁ ଉଚ୍ଚ ସ୍ୱରରେ କହିଲା, ବିବାଦ ଆରମ୍ଭ ତୁମ୍ଭ ଆମ୍ଭର ଏ ସାତ କୁମ୍ଭ, କୁମ୍ଭସ୍ତନୀ ଘେନି ଯାଉ ସଳି। ବାଳ ଧରି କର ବାଳ ଘେନି ମାରନ୍ତେ ପ୍ରବାଳ, ଅଧରି ଗଳାରେ ଗଲା ଗଳି ସେ ବିଚ୍ଛେଦନ। ବିଗ୍ରହ ମସ୍ତକ ମଣ୍ଡୁ ମହି ବୋଲେ ହନୁମାନ କି କଲୁରେ ଦ୍ରୋହୀ ସେ।
ବିବାଦ କହିଲେ ଯୁଦ୍ଧ, ସାତ କୁମ୍ଭ କୁମ୍ଭସ୍ତନୀ କହିଲେ ସ୍ୱର୍ଣ୍ଣ ଘଟସ୍ତନା, ଶଳି କହିଲେ ଅରିଷ୍ଟ, କରବାଳ କହିଲେ ଖଡ଼ଗ, ପ୍ରବାଳ ଧରି କହିଲେ ନବପଲ୍ଲବା ଧରି, ବିଗ୍ରହ କହିଲେ ଶରୀର, ଦ୍ରୋହୀ କହିଲେ ପାପୀ। ରେ ବାନର, ଏହି ସୁବର୍ଣ୍ଣ କୁମ୍ଭସ୍ତନା ସୀତାକୁ ନେଇ ତୁମ୍ଭ ଆମ୍ଭ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଆଜିଠାରୁ ଶେଷ ହୋଇଯାଉ। ଏହା କହି ସେ ସେହି ସ୍ତ୍ରୀର ଚୁଟି ଧରି ଖଡ଼ଗ ପ୍ରହାର କରିବାରୁ ଖଡ଼ଗ ସେହି ରକ୍ତଷ୍ଟିର କଣ୍ଠରେ ଗଳିଗଲା ଏବଂ ତାହାର ଦେହରୁ ମୁଣ୍ଡ ଛିଡ଼ି ଭୂମିରେ ନିପତିତ ହେଲା। ଏହା ଦେଖି ହନୁମାନ କହିଲା, ରେ ଦ୍ରୋହୀ, ତୁ କ'ଣ କଲୁ? ବସୁଧାଭୃତ ପ୍ରହାରୀ ଶତାଙ୍ଗକୁ ଚୂର୍ଣ୍ଣ କରି ଭୟେ ହଏ ଆରୋହୀ କୁର୍ବର ବେଗେ ପଶିଲା ନଗରେ, ପାବିନ ଗତ ନଗରେ ଗରେ ଘାରିଲା ପ୍ରାୟ ଶରୀର ସେ ବାଟେ ଯାଉଁ। ବୃଦ୍ଧ ଜାମ୍ବବନ୍ତକୁ ଦେଖିଲେ ବ୍ୟାକୁଳିତ ହୋଇ ସକଳ କହିଲେ ସେ। ବସୁଧାଭୃତ କହିଲେ ପର୍ବତ, ହଏ କହିଲେ ଅଶ୍ୱରେ, କର୍ବୁର କହିଲେ ରାକ୍ଷସ, ଗରେ କହିଲେ ବିଷ ଦ୍ୱାରା। ତତ୍ପରେ ହନୁମାନ ପର୍ବତ ପ୍ରହାର କରି ଇନ୍ଦ୍ରଜିତର ବୀରତ୍ୱକୁ ଚୂର୍ଣ୍ଣ କରିଦେଲା। ତେଣୁ ସେ ଗୋଟାଏ ଘୋଡ଼ାରେ ଚଢ଼ି ଭୟରେ ପଳାଇ ଯାଇ ଲଙ୍କାଗଡ଼ ମଧ୍ୟରେ ପ୍ରବେଶ କଲା। ବିଷଜ୍ୱାଳାରେ ଶରୀର ଘାରି ହେଲେ ଲୋକ ଯେପରି ଗମନ କରେ, ହନୁମାନ ସେହିପରି ହୋଇ ସୁବେଳ ପର୍ବତକୁ ଯିବାକୁ ଲାଗିଲା। ହନୁମାନ ବାଟରେ ଯିବା ସମୟରେ ବୃଦ୍ଧ ଜାମ୍ବବାନଙ୍କୁ ଦେଖି ଦୁଃଖିତ ହୋଇ ସେହି ସମସ୍ତ କଥା କହିଲା। ସଜ୍ଜନ ମଣ୍ଡଳୀ, ଶ୍ରୀରାମ କଥାମୃତକୁ ଆଜି ପାଇଁ ଏଇଠି ବିରାମ ଦେବା। ରହୁଛି, ଧନ୍ୟବାଦ।